ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏଫ୍ଆଇଏଚ୍ ଅଲିମ୍ପିକ୍ କ୍ୱାଲିଫାୟର ସିରିଜ୍। ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ହକି ଟିମ୍। ଆଜି ପ୍ରଥମ ମ୍ୟାଚ୍ରେ ଆମେରିକାକୁ 5-1ରେ ପରାସ୍ତ କରିଛି। ପ୍ରଥମ ଗୋଲ୍ ଦେଇଥିଲେ ଲିଲିମା ମିଞ୍ଜ। ଏହାପରେ ଲଗାତାର 5ଟି ଗୋଲ୍ ଦେଇଥିଲା ଭାରତ। ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ଆମେରିକା ମହିଳା ହକି ଟିମ୍ ମାତ୍ର ଗୋଟିଏ ଗୋଲ୍ ଦେଇପାରିଥିଲା। ବର୍ତ୍ତମାନ ଭାରତୀୟ ପୁରୁଷ ହକି ଦଳର ରୁଷିଆ ସହ ଲଢ଼େଇ ଚାଲିଛି। ଶେଷ ଖବର ସୁଦ୍ଧା ଭାରତ 2-1 ଗୋଲରେ ଆଗୁଆ ରହିଛି। ଆସନ୍ତାକାଲି ବି ଉଭୟ ପୁରୁଷ ଓ ମହିଳା ଟିମ୍ ମ୍ୟାଚ୍ ଖେଳିବେ। ବିଜୟୀ ଟିମ୍ ସିଧାସଳଖ ହାତେଇବ 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍। ଖେଳ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଷ୍ଟାର୍ଟିଂରୁ ଆମର ଭଲ ଷ୍ଟ୍ରାଟେଜି ଥିଲା, ତାଙ୍କର ଆଟାକ୍ ମଧ୍ୟ ଭଲ ଥିଲା, କିନ୍ତୁ ଆମର ଡିଫେନ୍ସ ମଧ୍ୟ ଭଲ କରିଲେ। ଆଉ ଫାର୍ଷ୍ଟ ଗୋଲ୍ ହେଲା ପରେ ନେକ୍ସଟ ସ୍କୋର ହେଲା ଆଉ ଭଲ ଗେମ୍ ଚାଲିଲା ଏବଂ ଏବେ ଫୋକସ୍ କରିବା ନେକ୍ସଟ ଗେମ୍ ପାଇଁ। ସେ ଆମେ ରିକ୍ୱେଷ୍ଟ କରିଥିଲୁ କି ଆମକୁ ମଧ୍ୟ ଉତ୍ସାହିତ କରନ୍ତୁ, ବେଶୀ ଦର୍ଶକ ଆସନ୍ତୁ, ଆମକୁ ସପୋର୍ଟ କରନ୍ତି। ଆଉ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ସପୋର୍ଟ କଲେ ଆଉ ଆମେ ବି ଗେମ୍ ସ୍କୋର ହେଲା ପରେ ଆମେ ଗେମ୍ ଏନ୍ଜୟ କଲୁ।